Hello everyone, welcome to Odia GK Hub. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ଆସୁଥିବା ଅପକମିଂ ଭ୍ୟାକେନ୍ସି PMT ବିଷୟରେ। PMT କ'ଣ, ଏହାର କାମ କ'ଣ ଏବଂ କ'ଣ ପାଇଁ ଏହାକୁ ସବୁଠୁ କମ୍ଫର୍ଟେବଲ୍ ଜବ୍ କୁହାଯାଏ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ଜମା ବି ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସରେ ଟାଇମ୍ ଟୁ ଟାଇମ୍ ଭ୍ୟାକେନ୍ସି ଆସେ। ଓଡ଼ିଶା ପୋଲିସର SI, ତାପରେ ବାଟାଲିୟନର ଜବ୍ ଆସେ, OSAP IRB, ଯାହା ବର୍ତ୍ତମାନ ବହୁତ ଜଲ୍ଦି ଆସିବାକୁ ଯାଉଛି ଏବଂ ତା ସହିତ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। ଯେତେ ସାରା ଗଭର୍ଣ୍ଣମେଣ୍ଟ ଚାକିରି ଅଛି ନା, ସବୁଠୁ ବହୁତ ହି ବଢ଼ିଆ, ଯାହାକୁ ରାଜା ଚାକିରି କୁହନ୍ତି, ଯେଉଁ ସମସ୍ତଙ୍କ ଡ୍ରିମ୍ ଥାଏ, ସେ ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। କାରଣ ଏଥିରେ ଲାଭ ହେଉଛି ଏଇଆ, ଆପଣ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇବେ, ଘରଠୁ ଚାହିଁଲେ ବି ଯିବା ଆସିବା କରିପାରିବେ, କିମ୍ବା ଯଦି ଆପଣ ଘର ଟିକେ ଦୂର ରହୁଛି ଆପଣଙ୍କ ଷ୍ଟେସନଠୁ, ଆପଣ ଭଡ଼ା ନେଇ ରହିପାରିବେ ଏବଂ ୱିକେଣ୍ଡରେ ଆରାମରେ ଘରେ ଯାଇ ବୁଲାବୁଲି କରିକି ଆସିପାରିବେ। ନିଜ ଜିଲ୍ଲାରେ ଚାକିରି, ନିଜ ଜିଲ୍ଲା ଭିତରେ ଟ୍ରାନ୍ସଫର୍ ପୋଷ୍ଟିଂ, ଜିଲ୍ଲା ବାହାରକୁ ଯିବାର ହିଁ ନାହିଁ। ଲାଇଫ୍ ସାରା ସେଇଠି ସେଟେଲ୍ ହେଇକି ରହିବେ ଏବଂ ତା ସହିତ ନିଜ ଗାଁ, ନିଜ ସମାଜରେ ଆପଣଙ୍କୁ ବହୁତ ସାରା ରେସପେକ୍ଟ ମିଳିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ତ ସରିଗଲା। କିଛି କହୁଛନ୍ତି ଯେ ଆଉ ଗୋଟେ ଆସିପାରେ ଛୋଟ ଭ୍ୟାକେନ୍ସି, ବଟ୍ ତାର ଚାନ୍ସେସ୍ ବହୁତ ହି କମ୍। ଏବେ ଜମା ବି ଆସିବନି, ଆସିବ ଯାଇ 24-25 ପରେ। ଠିକ୍ ଅଛି, ତା ବିଷୟରେ ଆମେ ଆଉ କେବେ ଡିସ୍କସ୍ କରିନେବା। ଆଉ ଗୋଟେ ସେମିତି ଦମଦାର ଚାକିରି ଅଛି, ଯାହା କୁହାଯାଏ PMT, ଯାହାର ଫୁଲ୍ ଫର୍ମ ହେଉଛି ପୋଲିସ ମୋଟର ଟ୍ରାନ୍ସପୋର୍ଟ। ଠିକ୍ ଅଛି, ଏଥିରେ 405ଟି ପୋଷ୍ଟ ଆସିବାକୁ ଯାଉଛି। ଠିକ୍ ଅଛି, ଏଇ ମାସ ଡିସେମ୍ବର 31 ଭିତରେ ଯେମିତି ହେଲେ ଆସିଯିବ, ଆପଣ ଭରସା ରଖିଥାନ୍ତୁ। କାରଣ ଆର ବର୍ଷ ଇଲେକ୍ସନ୍ ହେଇଯିବ, ଜମା ବି ଆଉ ଡିଲେ କରିବେନି ଓଡ଼ିଶା ପୋଲିସ, ଜଲ୍ଦିରୁ ଜଲ୍ଦି ଭ୍ୟାକେନ୍ସି ଦେଖିବେ। ମୁଁ ଆପଣଙ୍କୁ ଆଜି ଦୁଇଟି ଟପିକ୍ କେବଳ କହିବି। ଗୋଟିଏ ହେଉଛି PMT ଚାକିରି କ'ଣ ଏବଂ ଏଥିରେ ଆପଣ କିପରି ଜଏନ୍ କରିବେ ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ କ'ଣ ଅଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ, ଗୋଟେ ପରେ ଗୋଟେ ବୁଝାଉଛି। PMTର ଫୁଲ୍ ଫର୍ମ ଆପଣ ଜାଣିନେଲେ। ଆପଣ ଦେଖିଥିବେ କିଛି ଅଫିସର ଅଛନ୍ତି, ଯେମିତି SP ହେଇଗଲେ, DIG ହେଇଗଲେ, DGP ହେଇଗଲେ, ଆଉ IG ହେଇଗଲେ, ଯେତେ ପ୍ରକାର ଆପଣ ଦେଖନ୍ତୁ ଅଫିସର ଅଛନ୍ତି, ଇଭେନ୍ କି କେତେକ ଷ୍ଟେସନରେ ଇନ୍ସପେକ୍ଟର ହେରିକା ଥାନ୍ତି। ତାଙ୍କ ଆପଣ ଦେଖିଥିବେ କି ସେ ସବୁବେଳେ ଗୋଟେ ଜିପ୍ ତାଙ୍କ ପାଇଁ ଆଲର୍ଟ ହେଇକି ଥାଏ। ସେ ସେଇ ଜିପ୍ରେ ଯିବା ଆସିବା କରନ୍ତି ଏବଂ ଥାନାରେ ତ ଅଲଗା ଗାଡ଼ି ଥାଏ, ବଟ୍ ତାଙ୍କ ପାଇଁ ବି ଗୋଟେ ଗାଡ଼ି ଥାଏ। ତ ଯେତେ ପ୍ରକାର ଆପଣ ପୋଲିସର ଗାଡ଼ି ଦେଖୁଛନ୍ତି, ସେ ବସ୍, ଟ୍ରକ୍ଠୁ ଆରମ୍ଭ କରି ବୋଲେରୋ ହଉ, ଯେତେ ପ୍ରକାର ଗାଡ଼ି ଥିଲା, ସେ ଗାଡ଼ିକୁ ତ କିଏ ନା କିଏ ଚଲାଏ। କେଉଁମାନେ ଚଲାନ୍ତି? କନଷ୍ଟେବଲ୍ ମାନେ ବେଳେବେଳେ ଚଲାନ୍ତି ଏବଂ କିଛି ସମୟରେ କ'ଣ ହୁଏ କି କନଷ୍ଟେବଲ୍ମାନଙ୍କୁ ଡ୍ୟୁଟି ଲାଗିଯାଏ ଅଲଗା ଅଲଗା ଜାଗାରେ। ତ ସେଇ ସମୟରେ PMT ମାନେ ଆଗକୁ ଆସନ୍ତି, PMT driver ମାନେ, ପୋଲିସ ମୋଟର ଟ୍ରାନ୍ସପୋର୍ଟ। ଏହି ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଗୋଟେ ପ୍ରକାର ଇଏ। ଆପଣ ଯେମିତି ଜେଲ୍ ୱାର୍ଡ଼ର ଦେଖିବେ, କନଷ୍ଟେବଲ୍ ଦେଖିବେ, SI ଦେଖିବେ, ଇଏ ବି ସେଇଭଳି ପୁରାପୁରି ୟୁନିଫର୍ମ ରହିବେ, ସବୁ କାମ ସେମ୍। ଆଙ୍କର ପ୍ରାଇମେରୀ ଅବଜେକ୍ଟିଭ୍ ହେଉଛି ୟାଙ୍କୁ ଡ୍ୟୁଟି କେଉଁଠି ପଡ଼ିବନି, କେଉଁଠି ମର୍ଡ଼ର ହେଇଗଲା, କେଉଁଠି ଡକାୟତି ହେଇଗଲା, ସେଠି କେଉଁଠି ଦଙ୍ଗା ହେଉଛି, କିଛି ଏଠି ଡ୍ୟୁଟି ନାହିଁ। ଆଙ୍କର କେବଳ ଗୋଟିଏ ଡ୍ୟୁଟି, ଗାଡ଼ି ଚଲେଇ ପୋଲିସ ଅଫିସରଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା ନେବା। ଆପଣ ଦେଖିଥିବେ ବସ୍ ଚଲାନ୍ତି, ବସ୍ ଚାଲେ, ବସ୍ରେ ବହୁତ ସାରା କନଷ୍ଟେବଲ୍ ମାନେ ଯିବା ଆସିବା କରନ୍ତି। ସେ ବସ୍ ଯିଏ ଚଲାଏ, ସିଏ ହେଉଛନ୍ତି ଜଣେ PMT driver. ଆପଣ ଏ କଥା ବୁଝି ନିଅନ୍ତୁ। ଏତେ କେବଳ ଆପଣ କାମ ହେଉଛି ପୋଲିସ ଗାଡ଼ି ଚଲେଇବା। ଚଲେଇବା ମାନେ ବାସ୍ ସଇଲା, ଆପଣ ଗୋଟିଏ ଜାଗାରେ ବାହାରିଲେ, ଆଉ ଗୋଟେ ଜାଗାରେ ପହଞ୍ଚିଯିବେ, ବାସ୍ ସେତିକି। ତାପରେ ସେ ଜାଗାରେ ଦଙ୍ଗା ହେଉଛି, ସେଠି ଗୁଳି ଫୁଟୁଛି, ସେଠି ଇଲେକ୍ସନ୍ ଡ୍ୟୁଟି ଅଛି, ସେଠି ଚୋରକୁ ଧରା ହେଉଛି, ଯାହା ବି ଥାଉ, ଆପଣଙ୍କ ସେଥିରେ କିଛି କାମ ନାହିଁ। ହଁ, ଯଦି ଚୋର ପଛରେ ଗୋଡ଼ାଇବା ପାଇଁ ପଡ଼େ, ତାହେଲେ ଆପଣ ଗାଡ଼ି ଧରିକି ଯିବେ। ଯଦି ପାଦରେ ଦୌଡ଼ି ଦୌଡ଼ି ଯିବେ କନଷ୍ଟେବଲ୍ ହେରିକା ଧରିବା ପାଇଁ, ତାହେଲେ ସେଥିରେ ଆପଣ କିଛି କାମ ନାହିଁ। ଆପଣ ବାସ୍ ଗାଡ଼ି ଭିତରେ ବସିବେ, ଯେତେବେଳେ ସେଠି ଡ୍ୟୁଟି ସରିବ, ପୁଣି ଫେରିକି ଆସି ନିଜ ଷ୍ଟେସନରେ ପହଞ୍ଚିବେ। ଏଥିରେ କ୍ୱାର୍ଟର ମିଳିବ କି ନାହିଁ, ସେସବୁ ପରବର୍ତ୍ତୀ ସମୟରେ ଆପଣ ଜାଣିବେ। ଏବେ ଜମା ଏତେ ୱରିଡ୍ ହୁଅନ୍ତୁନି। ଫାଷ୍ଟ ଏବେ ଏତିକି ଜାଣନ୍ତୁ ଆର କାମ କ'ଣ। ଠିକ୍ ଅଛି, ଆପଣ ଗୋଟେ କନଷ୍ଟେବଲ୍ ଲେବୁଲ୍ର ହିଁ ଏ ଜବ୍। ଆପଣ ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କଟିଛନ୍ତି, ଆପଣଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଏବଂ ଆପଣ ଏହା ଭାବି ନିଅନ୍ତୁ, ଏହା ହିଁ ଗୋଟେ ମାତ୍ର ଚାନ୍ସ ଯେଉଁଥିରେ ଆପଣ ପୁଣି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଭଳିଆ ପାଇବେ। ଏଥିରେ ସାଲେରୀ ଯଦି ଆପଣ ମୋତେ ପଚାରେ କେତେ ମିଳେ, ମୁଁ କହିବି ଏଥିରେ ଷ୍ଟାର୍ଟିଂ ସାଲେରୀ 30,000 ପାଖାପାଖି ହେଇଯାଏ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ର ସାଲେରୀ ଯେତିକି, ଏକ୍ଜାକ୍ଟଲି ସେତିକି ସାଲେରୀ, ବାସ୍ ତାଠୁ 200-400 ଟଙ୍କା ଆଗ ପଛ ହେଇପାରେ, ତାଠୁ ଜମା ବି ନୁହେଁ। ଏକ୍ଜାକ୍ଟଲି ସେତିକି ସାଲେରୀ ମିଳିବ, ୟୁନିଫର୍ମ ଆପଣଙ୍କୁ ମିଳିବ। ବାସ୍ ଏଥିରେ ଆପଣଙ୍କର ବନ୍ଧୁକ ଧରିବାର ନା, ଏତେ କାମ କରିବାର ନା। ଆପଣ ଘରୁ ଅଫିସକୁ ଯିବେ, ଦେନ୍ ଡ୍ୟୁଟି ଦେବେ, ଦେନ୍ ତାପରେ ଫେରି ଆସିବେ, ବାସ୍। ଡ୍ୟୁଟି ଆପଣ କେଉଁ। ହଁ, ଆଉ ଗୋଟେ କଥା, ଏଠି ପୋଷ୍ଟିଂ ଏବଂ କ୍ୟାଡେଟ୍ ଆର କ'ଣ ରହିବ? ଯେଉଁ 405ଟି ପୋଷ୍ଟ ଆସୁଛି, ଆର କ୍ୟାଡେଟ୍ କ'ଣ ରହିବ? ଏଥିରେ ଅଲ୍ ଓଡ଼ିଶା ରହିବ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆପଣ ଗୋଟିଏ ଡିଷ୍ଟ୍ରିକ୍ଟ ହେବ ସେମିତି ନୁହେଁ, ବଟ୍ ଆପଣ ଏତିକି ମାଇଣ୍ଡରେ ମାନିକି ଚାଲନ୍ତୁ କି ଆପଣଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପାଖାପାଖି 3 ବର୍ଷ ସର୍ଭିସ୍ ଦେବାର ଅଛି। ମାନେ 3 ବର୍ଷ ଯାଏଁ ଆପଣ ଯଦି ଗୋଟିଏ ଡିଷ୍ଟ୍ରିକ୍ଟ ଗଲେ, ହଠାତ୍ କରି ଆପଣ ଚେଞ୍ଜ ଏମିତି ଥୋଡ଼ି ନା, ଗୋଟେ ମାସ ଏଠି, ଗୋଟେ ମାସ ମାଲକାନଗିରି, ଆର ମାସ ବାଲେଶ୍ୱର, ଏମିତି ଥୋଡ଼ି ନା ହେବ। ସେମିତି ନୁହେଁ, ପାଖାପାଖି 3 ବର୍ଷ ଚାଲେ ସବୁ। ଯେତେ ସାରା ଷ୍ଟେଟ୍ କ୍ୟାଡେଟ୍ ଥାଏ, ସେଠି 3 ବର୍ଷ ମାନିକି ଚାଲନ୍ତି, ମିନିମମ୍ ଗୋଟିଏ ଡିଷ୍ଟ୍ରିକ୍ଟରେ ଜଣ ପୋଷ୍ଟିଂ ଦିଆଯାଏ। ତ 3 ବର୍ଷ ଆପଣ ଟାଇମ୍ ମିଳିବ, ଆପଣ ଆରାମରେ ନିଜ ଥାନାରେ ରହିବେ। ଆପଣଙ୍କୁ କ୍ୱାର୍ଟର ଡେଫିନେଟଲି ମିଳିବ, ଆପଣ ନିଜ କ୍ୱାର୍ଟର ରହିବେ। ଆପଣଙ୍କର ଗୋଟିଏ ବାସ୍ କାମ, ଆପଣ ସବୁବେଳେ ଥାନା ଗାଡ଼ି ପାଇଁ ଆଭେଲେବଲ୍ ରହିବା ଦରକାର। ଆପଣ ପଛେ ବସ୍ ଆଲର୍ଟ ହେଇଥାଉ କିମ୍ବା ଆପଣଙ୍କୁ ଜିପ୍ ଆଲର୍ଟ ହେଇଥାଉ, ଯାହା ବି ଆପଣ ଆଲର୍ଟ ହେଇଥାଉ, ଆପଣ ସେଇ ଗାଡ଼ିକୁ ଚଲେଇକି ନେବେ। ଆଣ୍ଡ ଦେନ୍ ଅଫିସର ହଉ, ପୋଲିସ ପର୍ସନାଲ୍ସ ହଉ, ଯେଉଁମାନେ ଥାଆନ୍ତି, ତାଙ୍କୁ ନେବା ଆଣିବା କରିବା, ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚେଇବା, ଆଣିକି ଯତ୍ନ ସହ ପୁଣି ଥାନାରେ ପହଞ୍ଚେଇବା, ନିଜ ବାଟାଲିୟନରେ ପହଞ୍ଚେଇବା, ଏଇସବୁ କାମ। ଏଥିରେ ଆପଣ କ'ଣ କ'ଣ କଭର କରିବେ? ବଡ଼ ବଡ଼ ଅଫିସରଙ୍କ ପ୍ରାଇଭେଟ୍, ଯେଉଁମାନେ ପ୍ରାଇଭେଟ୍ ନୁହେଁ, ତାଙ୍କୁ ଯେଉଁ ଜିପ୍ ଆଲର୍ଟ ହେଇଥାଏ ସେଇ ଜିପ୍, ଥାନା ଗାଡ଼ି, ବସ୍, ଟ୍ରକ୍, ଯାହା XYZ, ଯାହା ପୋଲିସ ଡିପାର୍ଟମେଣ୍ଟର ଟ୍ରାନ୍ସପୋର୍ଟେସନରେ ୟୁଜ୍ ହୁଏ, ସେସବୁ ଗାଡ଼ି ଚଲେଇବା ଆପଣଙ୍କ ଦାୟିତ୍ୱ। କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଅଛି +2, ଯେକୌଣସି ଷ୍ଟ୍ରିମ୍ ହେଇଥିବା ଦରକାର, ଚଳିବ। ଫିଜିକାଲ୍ କ'ଣ କ'ଣ ଅଛି? ଫିଜିକାଲ୍ ଆପଣ 1.6 କିଲୋମିଟର ଗୋଟେ ରନିଂ ଯିବା ପାଇଁ ପଡ଼ିବ, 7 ମିନିଟ୍ ଟାଇମ୍ ଅଛି, ବହୁତ ସମୟ ଦେବ। ଏଣ୍ଡ ଦେନ୍ ଗୋଟେ 12 ଫୁଟର ଲଙ୍ଗ୍ ଜମ୍ପ ମାରିବା ପାଇଁ ପଡ଼ିବ ତିନୋଟି ଚାନ୍ସରେ। ଓକେ, ତାହେଲେ ଜମା ବି ଏବେ ଆଉ ଡେରି କରନ୍ତୁନି, ମନ ଦେଇ ପଢ଼ାପଢ଼ି କରନ୍ତୁ। ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାରିବେ। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କଟିଲା ପରେ ଯେଉଁ ମନର ଉଦାସ ଅଛି କି କ'ଣ କଟିଗଲି, ହେଇଯାଇଥାନ୍ତା, ଏକ୍ଜାକ୍ଟଲି ତାର ଗୋଟେ କପି ବୋଲି ଆପଣ ମାନିନିଅନ୍ତୁ। ଏଥିରେ ବାସ୍ କାମ ଥିଲା, ଆପଣଙ୍କୁ ବାହାରେ କେଉଁଠି ଠିଆ ହେବାକୁ ପଡ଼ିବ, ଡ୍ୟୁଟି ଦେବାକୁ ପଡ଼ିବ ଥାନାରେ କିମ୍ବା କେଉଁ ପବ୍ଲିକ୍ ପ୍ଲେସ୍ରେ। ଏଠି କିଛି ସେୟା ନୁହେଁ, ଆପଣ ବାସ୍ ଖାଲି ଗାଡ଼ି ଭିତରେ ବସିବେ ଆରାମରେ, ଯେତେବେଳେ ଅଫିସର କିମ୍ବା ପୋଲିସ ପର୍ସନ୍ ଆସିବେ, ତାଙ୍କୁ ନେବା ଆଣିବା କରିବେ, ବାସ୍ ଏତିକି କାମ। ଠିକ୍ ଅଛି। ଯଦି ଆ ପରେ ବି ଆପଣଙ୍କୁ ଆହୁରି ଡିଟେଲ୍ସ ଦେଖିବାର ଅଛି, ସିଲାବସ୍ କ'ଣ କ'ଣ ରହିବ, କେତେ ମାର୍କ ଏକ୍ଜାମ୍ ହେବ, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଦେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।